ରାତି 12ଟା ହେବ, 12:20, ଇଲେକ୍ସନ୍ କାଲି। ସେଥିପାଇଁ ଦେଖନ୍ତୁ ପୋଲିସ ପୁରା ଜଗେଇଛି। ମୁଁ ତ ଆମର ଥିଲା ମିଟିଂ ଥିଲା, ମୁଁ ଏବେ ଆସିଲି। ଏଇଟା ବାଣୀବିହାର, ଏଇଟା ବାଣୀବିହାରର ଆମର ସତ୍ୟ ଏଇଟା ଯେଉଁ ମନ୍ଦିର ଅଛି ସେଇଠୁ ସେଇଟା ଶୁଣଶାନ ନେଉଛନ୍ତି। ତ ରାତି 12ଟାରେ ବାଣୀବିହାର ଦେଖନ୍ତୁ କେହି ଜଣେ ବି ନାହାନ୍ତି, ବସ୍ ଷ୍ଟାଣ୍ଡରେ ଲୋକ ବି କେହି ନାହାନ୍ତି, କେହି ବି ନାହାନ୍ତି। ତ ଆପଣଙ୍କୁ ମୁଁ ନେଇଯିବି ରସୁଲଗଡ଼, ତ ରସୁଲଗଡ଼ରେ ବି ଦେଖିବେ, ଠିକ୍ ଅଛି। ତ ପୋଲିସ ବି ପୁରା ଚେକିଂ ଚାକିଂ ଜୋରସୋର ହେଉଛି। ରସୁଲଗଡ଼ ଉପରେ ଯାଉଛି, ରସୁଲଗଡ଼, ରସୁଲଗଡ଼। ଆମେ ତଳେ ଯିବା ହେଲା, ଆଉ ତଳେ ଦେଖିବା ରସୁଲଗଡ଼ର କେମିତି କ'ଣ ଦୃଶ୍ୟ ଅଛି, ଆପଣମାନେ ଦେଖେଇଦେବି। ଏଇଟା ହେଉଛି ନାଇଟ୍ 11, ମାନେ 12:30, 1 o'clock ପାଖାପାଖି। ଆପଣମାନେ ଦେଖିବେ, ଘଣ୍ଟା ଦେଖନ୍ତୁ, 12:30, 12:25 ପାଖାପାଖି ହେଉଛି। ଆଉ ତ ଇଏ ଆମର ବାଣୀବିହାର ଓଭରବ୍ରିଜ୍, ରସୁଲଗଡ଼ର ଯେଉଁ ତଳ ରାସ୍ତା। ତ ରସୁଲଗଡ଼ ମେନ୍ ଛକକୁ ମୁଁ ପଳେଇ ଆସିଲି ଏବେ। ଦେଖେ ରସୁଲଗଡ଼ ଛକରେ ବି କେହି ନାହାନ୍ତି, କାହିଁକିନା ପୋଲିସ ପୁରା ସବୁଆଡ଼େ ପଇଁତରା ମାରୁଛି ଧରିକି। ଆଜି ଯେହେତୁ କାଲି ଇଲେକ୍ସନ୍, ଭୋଟ ପାଇଁ ସବୁ ଦବା ଚାଲିଛି, ସେଥିପାଇଁ ପଇଁତରା ମାରୁଛି ପୋଲିସ। ଦେଖନ୍ତୁ ରସୁଲଗଡ଼ର ମାନେ ମେନ୍ ଛକ ଦୃଶ୍ୟ ଦେଖନ୍ତୁ, ଜଣେ ବି କେହି ପାଇବେନି ଆପଣ। ରସୁଲଗଡ଼ ମେନ୍ ଦୃଶ୍ୟ ଦେଖିଲେ ନା, ଟୋଟାଲ କେହି ନାହାନ୍ତି। ଏଇଟା ହେଉଛି ମଞ୍ଚେଶ୍ୱର ରୋଡ଼, ଯୋଉଟାକି ରସୁଲଗଡ଼ ଆଗକୁ ଦୃଶ୍ୟ। ତାପରେ ପଡ଼ିବ ଭାରତ ପେଟ୍ରୋଲିୟମ ପମ୍ପ। ଯେହେତୁ କାଲି ଭୋଟ, ସେଥିପାଇଁ ନହେଲେ ଯାହାହେଲେ ବି 12:30 ଗୋଟେ ହେଲେ ଲୋକ ଥିବେ, ଏଠି କେହି ନାହାନ୍ତି।